ଶ୍ରୀଗଙ୍ଗାନଗରରେ ମଧ୍ୟ ରେଡ ଆଲର୍ଟ ଘୋଷିତ କରାଯାଇଛି ଏବଂ ସେଠି ସମ୍ଭାବ୍ୟ ସ୍ଥିତି, ଅର୍ଥାତ୍ କାଳେ ସେଠି ପାକିସ୍ତାନ ପଟୁ ଡ୍ରୋନ୍ ଆକ୍ରମଣ ହୋଇପାରେ, ଏକଥାକୁ ନେଇକି ଶ୍ରୀଗଙ୍ଗାନଗରରେ ରେଡ ଆଲର୍ଟ ଘୋଷିତ କରାଯାଇଛି। ସେ ପୁରା ଅଞ୍ଚଳକୁ, ଅର୍ଥାତ୍ ଶ୍ରୀଗଙ୍ଗାନଗର ବର୍ତ୍ତମାନ ସମୟରେ ରେଡ ଆଲର୍ଟ ଜୋନ୍ରେ ଅଛି। ଅନ୍ଧକାର କରାଗଲା ପୁରା ଅଞ୍ଚଳକୁ। ଶ୍ରୀଗଙ୍ଗାନଗର ବର୍ତ୍ତମାନ ସମୟରେ ଅନ୍ଧାରରେ ରହିଛି, ଅର୍ଥାତ୍ ଯିଏ ଯେଉଁଠି ଅଛନ୍ତି ସେଇଠାରେ ରହିବା ପାଇଁ ନିର୍ଦ୍ଦେଶ ଆସି ପହଞ୍ଚୁଛି। ଶ୍ରୀଗଙ୍ଗାନଗର ଯେଉଁଠି ରେଡ ଆଲର୍ଟ ଘୋଷିତ କରାଯାଇଛି ପୁରା ଅଞ୍ଚଳକୁ ଏବଂ ସେଠି ଯାହା ଆଶଙ୍କା କରାଯାଉଛି ପାକିସ୍ତାନ ପଟୁ ସେଠି ଆକ୍ରମଣ ହୋଇପାରେ, ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ ହୋଇପାରେ ଏବଂ ତାକୁ ଆଖି ଆଗରେ ରଖି ପୁରା ଅଞ୍ଚଳକୁ ରେଡ ଆଲର୍ଟ ଘୋଷିତ କରାଯାଇଛି। ତ ରାଜସ୍ଥାନ ବାଡ଼ମେରରେ ମଧ୍ୟ ରେଡ ଆଲର୍ଟ ଜାରି ହୋଇଛି। ରାଜସ୍ଥାନ ବାଡ଼ମେରରେ ମଧ୍ୟ ବ୍ଲାକଆଉଟ୍ ସ୍ଥିତି ଏବଂ ବାଡ଼ମେରରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି, ଲୋକଙ୍କୁ ସତର୍କ କରିଦିଆଯାଇଛି। ଘରେ ରୁହନ୍ତୁ, ଏଭଳି ସ୍ଥିତିରେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ କୁହାଯାଇଛି। ରାଜସ୍ଥାନ ବାଡ଼ମେରରେ ମଧ୍ୟ ରେଡ ଆଲର୍ଟ ଜାରି ହୋଇଛି ଏବଂ ଏଠି ପାକିସ୍ତାନ ପଟୁ କାଳେ ଆକ୍ରମଣର ସମ୍ଭାବନା ରହିଛି, ତାକୁ ଆଖି ଆଗରେ ରଖି ଯେଉଁ ଆଶଙ୍କା ରହିଛି, ସମ୍ଭାବ୍ୟ ଆଶଙ୍କା ରହିଛି ପାକିସ୍ତାନ ପଟୁ କାଳେ ଏଠି ଆକ୍ରମଣ ହୋଇପାରେ, ତାକୁ ଆଖି ଆଗରେ ରଖି ରାଜସ୍ଥାନ ବାଡ଼ମେରରେ ମଧ୍ୟ ରେଡ ଆଲର୍ଟ ଜାରି ହୋଇଛି ଏବଂ ସେଠି ବ୍ଲାକଆଉଟ୍ ସ୍ଥିତି, ଲୋକଙ୍କୁ ସତର୍କ କରିଦିଆଯାଇଛି, ଲୋକଙ୍କୁ ପରାମର୍ଶ ଦିଆଯାଇଛି ଯେ ଘରେ ରୁହନ୍ତୁ, ଏଭଳି ସ୍ଥିତିରେ ଘରୁ ବାହାରକୁ ନ ଆସିବା ପାଇଁ ଲୋକଙ୍କୁ ବୁଝାଇ ଦିଆଯାଇଛି ବା ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ରାଜସ୍ଥାନ ବାଡ଼ମେରରୁ ଏଭଳି ଖବର ଆସି ପହଞ୍ଚୁଛି, ସେଠି ବ୍ଲାକଆଉଟ୍ ସ୍ଥିତି ରହିଛି, ଅର୍ଥାତ୍ ପାକିସ୍ତାନ ପଟୁ ସେଠି ଆକ୍ରମଣ ହେବାର ସମ୍ଭାବନା ରହୁଛି ଏବଂ ତାକୁ ଆଖିରେ ରଖି ରେଡ୍ ଆଲର୍ଟ ଜୋନ୍ରେ ରହିଛି ରାଜସ୍ଥାନ ବାଡ଼ମେର। ତ ଶ୍ରୀନଗରରେ ବଡ଼ ବିସ୍ଫୋରଣର ଶବ୍ଦ, ଅବନ୍ତିପୁରାରେ 15ରୁ 20ଟି ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳୁଛି। ଗୁଜରାଟ କଚ୍ଛ ଜିଲ୍ଲାରେ ବ୍ଲାକଆଉଟ୍ ସ୍ଥିତି, ସମ୍ପୂର୍ଣ୍ଣ କଚ୍ଛ ଜିଲ୍ଲାକୁ ଅନ୍ଧାର କରାଯାଇଛି। ଗୁଜରାଟରେ ମଧ୍ୟ ସେଠି ବ୍ଲାକଆଉଟ୍ ସ୍ଥିତି ରହିଛି ଏବଂ କଚ୍ଛ ଜିଲ୍ଲା ସେଠି ବ୍ଲାକଆଉଟ୍ ସ୍ଥିତି ଏବଂ ପୁରା ଜିଲ୍ଲାକୁ ଅନ୍ଧାର କରାଯାଇଛି ଏବଂ କାଳେ ସେଠି ପାକିସ୍ତାନ ପଟୁ ହମଲା ହେବାର ସମ୍ଭାବନା ଯେଉଁ ରହିଛି ତାକୁ ଆଖି ଆଗରେ ରଖି ଗୁଜରାଟ କଚ୍ଛକୁ ପୁରା ବ୍ଲାକଆଉଟ୍ କରାଯାଇଛି ଏବଂ ପୁରା ଅଞ୍ଚଳକୁ, ଅର୍ଥାତ୍ ସମ୍ପୂର୍ଣ୍ଣ କଚ୍ଛ ଜିଲ୍ଲାକୁ ଅନ୍ଧାର କରାଯାଇଛି ଏବଂ ଲୋକଙ୍କୁ ଘରେ ରହିବାକୁ ସେଠି ପରାମର୍ଶ ଦିଆଯାଇଛି। ଅବନ୍ତିପୁରା କଥା ଆମେ କହୁଥିଲେ, କିଭଳି ଭାବରେ ସେଠି 15ରୁ 20ଟି ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳୁଥିଲା। ଶ୍ରୀନଗରରେ ବଡ଼ ବିସ୍ଫୋରଣ ଶବ୍ଦ ମଧ୍ୟ ରହିଛି, ଶୁଣିବାକୁ ମିଳୁଛି ଏବଂ ଗୁଜରାଟ କଥା କହିବା, ସେଠି କଚ୍ଛ ଜିଲ୍ଲାରେ ବ୍ଲାକଆଉଟ୍ ସ୍ଥିତି ଏବଂ ସମ୍ଭାବ୍ୟ ଆକ୍ରମଣ ପାକିସ୍ତାନ ପଟୁ କାଳେ ହୋଇପାରେ, ତାକୁ ଆଖିରେ ରଖି ସମ୍ପୂର୍ଣ୍ଣ କଚ୍ଛ ଜିଲ୍ଲାକୁ ଅନ୍ଧାର କରାଯାଇଛି। ଲୋକଙ୍କୁ ଘରେ ରହିବାକୁ ସେଠି ପରାମର୍ଶ ଦିଆଯାଇଛି, କାଳେ ପାକିସ୍ତାନ ସେପଟେ ଆକ୍ରମଣ କରିପାରେ ଗୁଜରାଟ କଚ୍ଛ ଉପରେ ଏବଂ ତାକୁ ଆଖି ଆଗରେ ରଖି ପୁରା କଚ୍ଛ ଜିଲ୍ଲାକୁ ବ୍ଲାକଆଉଟ୍ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।